କାରବାରର ସାଂଘାତିକ ସତ। ମୂଳ 40,000, ସୁଧ 4 ଲକ୍ଷ। ସୁଧିଆଙ୍କ ଉତ୍ପାତ, ପୁରୁଷ ଶୂନ୍ୟ ପଦ୍ମକେଶରୀପୁର। ପୁଣି ଅଶାନ୍ତ ରାଜଧାନୀ ଉପକଣ୍ଠ ପଦ୍ମକେଶରୀପୁର ଗାଁ। ସାରା ଗାଁ ଏବେ ଖାଁ ଖାଁ, ଚାରିଆଡ଼େ ସୁନସାନ। କିଏ ଘର ଛାଡ଼ି ଛୁ ମାରିଛି ତ ପୁଣି କାହା ଘର ଆଗରେ ତାଲା ଝୁଲିଛି। ପୁରା ଗାଁ ଏବେ ପୁରୁଷ ଶୂନ୍ୟ। ଏ ଭୟ ହେଉଛି ପୁଲିସ ଗିରଫଦାରୀର। ଶନିବାର ରାତିର ଦୃଶ୍ୟ ଦେଖିଲେ ଛାତି ଥରି ଉଠିବ। କେଉଁ ପଟରୁ ବୋମାମାଡ଼ ହେଉଥିଲା ତ କେଉଁ ପଟରୁ କାଚ ବୋତଲ ମାଡ଼, ଆଉ ତା ଭିତରେ ଢେଲା ବି ପଡୁଥିଲା। ଏହି ଗାଁରେ ଘଟିଥିବା ବୋମାମାଡ଼ ପରେ ପୁରା ଗାଁ ଏବେ ପୋଲିସ ଛାଉଣି। ଏସବୁ ପଛର କେବଳ ଗୋଟିଏ କାରଣ ହେଉଛି ସୁଧ କାରବାର। ବକେୟା ସୁଧ ଟଙ୍କା ଆଦାୟ ବେଳେ ଯେ ଏମାନେ ଏମିତି ରକ୍ତମୁଖା ହୋଇପାରନ୍ତି, ତାହା କେହି କେବେ ବି କଳନା କରିନଥିବେ। ଏହି ମହିଳା ଜଣକ ସୁଧ ବାବଦକୁ ମାତ୍ର 40,000 ଟଙ୍କା ଆଣିଥିଲେ। ହେଲେ ସୁଧ ବାବଦକୁ 3,80,000 ଟଙ୍କା ସୁଝି ସାରିଲେଣି। ତଥାପି ସୁଧିଆ ମୂଳ ଟଙ୍କା ପାଇଁ ତାଙ୍କ ଉପରେ ଆକ୍ରମଣ କରୁଥିବା ସେ ଅଭିଯୋଗ କରିଛନ୍ତି।
ତାଙ୍କୁ 3,80,000 ଦେଲି।
କେତେ ଦିନରେ?
2 ବର୍ଷ ଖଣ୍ଡ ରଖିକିରି ତାପରେ ଦେଲୁ ପଇସା।
2 ବର୍ଷରେ 3 ଲକ୍ଷ 80 ଦେଲେ?
ଲକ୍ଷ ଅଶୀ ଦେଲେ, ଆହୁରି କହିଲା ଲକ୍ଷେ ହେଉଛି 80,000 ଦିଅ।
ଆରେ, ଏଇ ଜାଗା ବିକିକି ଦେଲେ?
ଆଜ୍ଞା।
ଏବେ ବି ପୁଣି ଟଙ୍କା ମାଗୁଛନ୍ତି?
ଆହୁରି ଟଙ୍କା ମାଗୁଛି।
ଓ, ଏବେ ଟଙ୍କା ମାଗୁଛନ୍ତି?
ମାଗୁଛନ୍ତି ସାର୍।
ଆଉ ନଦେଲା ଖୁଣୁ?
ନଦେଲା କରୁ ଗାଳି ମନ୍ଦ ଦଉଛି, କହିଲା ବାଟରେ ଗୋଟେ ହାଣିଦେବି, ମାରିଦେବି, ଏମିତି କହୁଛି।
ଏ ହେଉଛନ୍ତି ସାରଥୀ ଦାସ। ସେ ହୃଦରୋଗରେ ପୀଡ଼ିତ। ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ସେହି ଗାଁର ଦାସ ପରିବାରଠାରୁ 10,000 ଟଙ୍କା ସୁଧ ବାବଦକୁ ଆଣିଥିଲେ। ତା ବାବଦକୁ ସେ 50,000 ଟଙ୍କା ଫେରାଇ ସାରିଲେଣି। ତଥାପି ମୂଳ ଟଙ୍କା ପାଇଁ ସୁଧିଆମାନେ ତାଙ୍କ ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଏହି ଅଭିଯୋଗର ପ୍ରତିକ୍ରିୟା ରଖିଛନ୍ତି ଦାସ ପରିବାର ଲୋକେ। ସେ କହିଛନ୍ତି, ସୁଧ ନୁହେଁ, ଏହାର ସ୍ଥାୟୀ ସମାଧାନ ପାଇଁ ଏବେ ମୂଳ ଟଙ୍କା ଫେରି ପାଇବାକୁ ଚାହୁଁଛୁ।
ସୁଧ ମିଛ କାହିଁ କହିବି, 3-4 ବର୍ଷ ଦେଇଛି, ବେଶୀ ଦେଇନି।
କେତେ ଟଙ୍କା ଦେଲଣି?
ସୁଧ ତ ଏମିତି 1000, 2000, 3000, 4000, 5000 ଏମିତି ଦେଉଛି। 40-50 ହଜାର ଦେଇଛି, ବେଶୀ ଦେଇନି। ଯେତେ ଦେଲେ ତ ସୁଧ ମୂଳ ତ ସରୁନି ଆମର। ସେ କହୁଛି ଆମ ଘର ଦ୍ୱାର ଜିନିଷ ଭାଙ୍ଗିଦେବ, ଆମକୁ ଏଠି ରଖିପାରିବୁନି, ଆମେ ରହିପାରିବୁନି। ସେଇଥିପାଇଁ ଆମେ ଭାବୁଛୁ ଜାଗା ବାଡ଼ି ବିକି ଆମେ ପଳେଇବୁ ଘର ଦ୍ୱାର ଛାଡ଼ି।
ତାଙ୍କର କିଛି ପ୍ରୁଫ୍ ଥିବେ, ଆମକୁ 60,000 ଦେବାର ତାଙ୍କର କିଛି ପ୍ରୁଫ୍ ଥିବେ କି, ତାଙ୍କୁ ପଚାରନ୍ତୁ। ଯଦି ସେ ପ୍ରୁଫ୍ ଦେଖେଇଦେବେ, ଆମେ 60,000 ନେଇକିରି ତାକୁ ଆହୁରି ଜୁଲୁମ କରୁଛୁ, ତାହେଲେ ମୁଁ ତ ମିଡ଼ିଆ ସାମ୍ନାରେ କହୁଛି, ମୁଁ ସମସ୍ତଙ୍କୁ ହାତ ଧରି କ୍ଷମା ମାଗିବି। ଆମେ ଟଙ୍କାଟା ଆଉ କାହାକୁ ମାଗିବାନି। ଆମେ ଚାହୁଁଛୁ, ଆମେ ଯେତିକି ପଇସା ଦେଇଛୁ, ଆମେ ଟଙ୍କାଟେ ସୁଧ ନେବାନି। ଯେଉଁ ଶାନ୍ତି କମିଟି ବସିବାର ଅଛି, ଶାନ୍ତି କମିଟି ବସୁ।
ଚିଟଫଣ୍ଡ ଠକେଇକୁ ନେଇ ପୂର୍ବରୁ ସାରା ରାଜ୍ୟ ହୁଲସ୍ତୁଲ ହୋଇଥିଲା। କିନ୍ତୁ ରାଜଧାନୀରେ ଏବେ ବି କେମିତି ସୁଧ ବେପାରୀମାନେ ସୁଧିଆ କାରବାର କରି ଜମି ଓ ଟଙ୍କା ହଡପ କରୁଛନ୍ତି, ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି।